ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଖରେ ଯେଉଁ OSSSC, ଓଡିଶା Sub Ordinate Staff Selection Commission ତରଫରୁ ଯେଉଁ RI ଅମିନର ନିଯୁକ୍ତି ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ତା'ର ରିକ୍ୱାରମେଣ୍ଟସ୍, ତା'ର ଡିଟେଲ୍ସ ନେଇକି ଆପଣଙ୍କ ପାଖରେ ଆସିଛି। ତ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ତା'ର ଡିଟେଲ୍ସ ଜାଣିଦେବେ। ଯଦି ଆପଣଙ୍କୁ ପ୍ରପରଲି ସବୁ ଜାଣିବାର ଅଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ PDF link ଦେଇଦେବି। ସେଟାକୁ ଆପଣ କ୍ଲିକ୍ କରିକି ଆପଣ ଡିଟେଲ୍ସ ପଢ଼ିପାରିବେ। ବାକି ମୁଁ ଆପଣଙ୍କୁ ସର୍ଟକଟ୍ରେ ଯାହା ଯାହା ଆପଣଙ୍କ ରିକ୍ୱାରମେଣ୍ଟସ୍ ରହିବ, ଡେଟ୍ସର ଇମ୍ପୋର୍ଟାଣ୍ଟ ଡେଟ୍ସ ରହିବ, ସବୁ ମୁଁ ଏଠାରେ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏବଂ ଯେଉଁମାନେ ନୂଆ ଆସିଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣ ଦେଖିନିଅନ୍ତୁ, "Invitation of online application for recruitment to the post of Revenue Inspector 2021" ଏବଂ ତା ତଳକୁ ତା'ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦିଆଯାଇଛି। ଏବଂ ଟୋଟାଲ୍ ଓଡ଼ିଶା ପାଇଁ 586ଟି ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଏଗୁଡ଼ିକ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ଏବଂ ଏବେ ଦେଖିନେବା ତା'ର ସବୁ ଡିଟେଲ୍ସ ଗୁଡ଼ାକ ସର୍ଟକଟ୍ରେ। ତ ଏଇଟା ଆପଣଙ୍କ OSSC, ଆପଣଙ୍କର RI post ଏବଂ ଏହାର ଯେଉଁ application start date, ତାହା ଆରମ୍ଭ ହୋଇଗଲାଣି 24 ତାରିଖରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିବ ଆର ମାସ 30 ତାରିଖ ପର୍ଯ୍ୟନ୍ତ, 30/7/2021 ପର୍ଯ୍ୟନ୍ତ। ସାଲେରୀ କଥା ଯଦି ଚିନ୍ତା କରିବା, ₹16,880 ପ୍ରଥମ ମାସ ଜଏନିଂରୁ ହିଁ ଆରମ୍ଭ ହେବ। ଯଦିଓ ଏହାର ପେ ସ୍କେଲ୍ ଆପଣଙ୍କର ରହିଛି ₹35,400, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ସେଥିପାଇଁ 16,880ରୁ ଷ୍ଟାର୍ଟିଂ ହେବ। ତେବେ ଏଥିପାଇଁ ଯଦି ଆପଣଙ୍କର କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ +3 ଏନି ଷ୍ଟ୍ରିମ୍ ଆପଣ କରିଛନ୍ତି, ଏନି ଗ୍ରାଜୁଏଟ୍, ସେମାନେ ଆପ୍ଲାଏ କରିପାରିବେ। ଏବଂ ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ହେଉଛି କଣ୍ଟ୍ରାକ୍ଚୁଆଲ୍। କଣ୍ଟ୍ରାକ୍ଚୁଆଲ୍ ଜବ୍ ଗୁଡ଼ାକରେ ଆପଣଙ୍କୁ ପୁଣି ଏହା ଦେଖନ୍ତୁ, ଡିଷ୍ଟ୍ରିକ୍ଟ କ୍ୟାଡର, ଅର୍ଥାତ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ପୋଷ୍ଟ ପାଇବେ, ଓଡ଼ିଶାର RI ସର୍କଲରେ ପାଇବେ, ଯେଉଁଥିରେ RI ଥିବ ଏବଂ ସେଠାରେ ଆପଣଙ୍କୁ କୌଣସି ବି ଜାଗାକୁ ଆପଣଙ୍କର ଟ୍ରାନ୍ସଫରେବୁଲ୍ ଜବ୍ ହେବ। ଏକ୍ଜାମିନେସନ୍ ଫିସ୍ କଥା ଦେଖନ୍ତୁ, all applicants other than SC, ST and persons with disabilities category, ସେମାନଙ୍କୁ ଛାଡ଼ିକି ବାକି ସମସ୍ତଙ୍କୁ ଆପଣଙ୍କୁ ₹100 ଦେବାକୁ ପଡ଼ିବ 24/6/2021ରୁ ନେଇକି 23/7/2021 ମଧ୍ୟରେ। ଅର୍ଥାତ୍ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ତ 30 ତାରିଖ ଅଛି, କିନ୍ତୁ ଆପଣଙ୍କୁ ଯେଉଁ ମନି ଫିସ୍ଟା ଆପଣଙ୍କୁ 23/7/2021 ପୂର୍ବରୁ ହିଁ ଜମା କରିବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କ ଏହାର ଡିଟେଲ୍ସ ଆପଣ ଯେଉଁ ଜମା କରିବା ପାଇଁ ଡିଟେଲ୍ସ ଆପଣ ଲଗ୍ଇନ୍ କରିପାରିବେ www.osssc.gov.inରେ ଯାଇକି ଆପଣ ସବୁକିଛି କରିପାରିବେ। ତାପରେ ଦେଖନ୍ତୁ, last date of receipt application। ଯଦିଓ ଆପଣଙ୍କର 30/7/2021 ମେନସନ୍ ହେଇଛି, ତଥାପି ଏଇଟା ଆଡ଼ଭାଇଜେବୁଲ୍ ଯେ ଆପଣଙ୍କୁ ଏହା ପୂର୍ବରୁ ହିଁ ଏସବୁ କିଛି କରିବାକୁ ହେବ, କାରଣ ଲାଷ୍ଟ ଆୱାର ଯେଉଁ ହୁଏ, ସିଷ୍ଟମଟା ହ୍ୟାଙ୍ଗ ହେଇଯାଏ, ବେଳେବେଳେ ପ୍ରୋସେସିଂ ହୋଇପାରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, how to apply. ତ ଯେଉଁମାନେ ବି ଏଲିଜିବୁଲ୍ ଏଥିପାଇଁ, ଆପଣ ନିଜେ କ'ଣ କରିବେ, ୱେବସାଇଟ୍କୁ ଯାଆନ୍ତୁ। ଯଦି ଆପଣ ପୂର୍ବରୁ କେବେ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ୟୁଜର୍ ID, password ଥିବ, ତାକୁ ନେଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ କରୁଛନ୍ତି, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିଲା ପରେ ଯାଇ ଆପଣ ଏହା ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣଙ୍କର ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼କୁ ତାକୁ ଆପଣ ଲେଖିକି ରଖିଦେଇଥିବେ, ସେଭ୍ କରି ରଖିଦେଇଥିବେ, କାରଣ ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ହେଲା ପରେ, ଯେଉଁ ଆପ୍ଲିକେସନ୍ ସବମିଟ୍ ହେଇସାରିଲା ପରେ ଯେଉଁ ଆଡ଼ମିଟ୍ କାର୍ଡ଼ ଯାହା ବି ଏକ୍ଜାମ୍ ପୂର୍ବରୁ କିମ୍ବା ଅନ୍ୟ କୌଣସି ତଥ୍ୟ, ଏକ୍ଜାମ୍ ରିଲେଟେଡ଼୍ ତଥ୍ୟ ଯାହା ବି ଆପଣଙ୍କ ପାଖକୁ ଆସିବ, ତାହାକୁ ପାଇବା ପାଇଁ ଆପଣଙ୍କୁ ପୁଣି ଥରେ ସେହି ଯେଉଁ ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼କୁ ପୁଣି ଥରେ ଦେବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଦେଖିନେବା ତାହାର ଯେଉଁ ଏକ୍ଜାମ୍ ଷ୍ଟ୍ରକ୍ଚରଟା କିପରି ରହିବ। ତ ଆପଣଙ୍କ ରିଟେନ୍ ଟେଷ୍ଟ ରହିଛି 400 ମାର୍କର, ଯେଉଁଥିରେ ଆପଣ ପେପର୍ 1 ଓ ପେପର୍ 2 ଦୁଇଟା ସେପାରେଟ୍ ରହିଛି, ଯେଉଁଥିରେ ଆପଣ ଜେନେରାଲ୍ ଆୱାରନେସ୍ ଆପଣଙ୍କର 50ଟା କୋଶ୍ଚିନ୍ ରହିବ, 100 ମାର୍କ କ୍ୟାରି କରିବ। ମ୍ୟାଥମେଟିକ୍ସ ରହିବ ଆପଣ କ୍ଲାସ୍ 10th ଷ୍ଟାଣ୍ଡାର୍ଡ଼ର, ଯେଉଁଟାକି ଆପଣ ପୁଣି 100 ମାର୍କ କ୍ୟାରି କରିବ। ତାପରେ ଆମେ ଦେଖିବା ଯଦି ଜେନେରାଲ୍ ଇଂଲିଶ ଦେଖିବା କ୍ଲାସ୍ 10th ଷ୍ଟାଣ୍ଡାର୍ଡ଼ର, ଏଇଟା ଆପଣଙ୍କ ପେପର୍ 2 ରହିବ, 50ଟା କୋଶ୍ଚିନ୍, 100 ମାର୍କ କ୍ୟାରି କରିବ। ତାପରେ ଆପଣଙ୍କ ପାର୍ଟ ବିରେ ଯେଉଁ ରହିଛି କମ୍ପ୍ୟୁଟର ଟେଷ୍ଟ ରହିବ, ଆପଣଙ୍କ MS Window, MS Office, MS PowerPoint, MS Excel ଏସବୁ ରିଲେଟେଡ଼୍ କୋଶ୍ଚିନ୍ ଆସିବ, 25ଟା କୋଶ୍ଚିନ୍, 50 ମାର୍କ। ତ ଗୋଟିଏ ଗୋଟିଏ କୋଶ୍ଚିନ୍କୁ ଆପଣଙ୍କର ଦୁଇ ଦୁଇ ମାର୍କ ଅଛି। ତାପରେ ଆମେ ଦେଖିବା ଯଦି ଲାଙ୍ଗୁଏଜ୍ ଟେଷ୍ଟ, ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ହେବ, ତାର ପାଇଁ ଆପଣଙ୍କୁ ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 25 ଏବଂ ଟୋଟାଲ୍ ମାର୍କସ୍ ହେଉଛି 50। ତ ଏଭଳି ଭାବରେ ଆପଣଙ୍କର 200ଟା କୋଶ୍ଚିନ୍ ଏବଂ 400 ମାର୍କର ରହିବ। ଟୋଟାଲ୍ ପେପର୍ 1, ପେପର୍ 2 ମିଶିକି 2-2 ଘଣ୍ଟା, 4 ଘଣ୍ଟା ଆପଣଙ୍କର ସମୟ ସୀମା ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ନୋଟ୍ କରି ନିଅନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଯଦି କୌଣସି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କ 0.5 ମାର୍କସ୍ କାଟି ଦିଆଯିବ ଆପଣ ଟୋଟାଲ୍ ମାର୍କରୁ, ହେଲା। ତାପରେ ସେକେଣ୍ଡ ଆପଣ ଦେଖିପାରିବେ, ସ୍କିଲ୍ ଟେଷ୍ଟ କଥା ଯଦି କୁହାଯିବ, ତାହେଲେ ସ୍କିଲ୍ ଟେଷ୍ଟ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନର ପ୍ରାକ୍ଟିକାଲ 50 ମାର୍କ, ଗୋଟିଏ ଘଣ୍ଟା ଡ୍ୟୁରେସନ୍ ରହିବ। MS Window, MS Office related question ଆସିବ। ବର୍ତ୍ତମାନ ଆମେ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଗୁଡ଼ା ଦେଖିନେବା। ଆପଣଙ୍କର ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଅରିଜିନାଲ୍ ସାର୍ଟିଫିକେଟ୍ ସବୁ କ୍ୟାରି କରିବେ, ଯେନ୍ଟା 10th, +2 ଏବଂ +3ର ସାର୍ଟିଫିକେଟ୍ ଅରିଜିନାଲ୍। ତା ସହିତ ଆଧାର କାର୍ଡ଼ ନମ୍ବର ଲାଗିବ, ତ ଆଧାର କାର୍ଡ଼ ସାଙ୍ଗରେ ନେଇକି ଯାଇଥିବେ। ତାପରେ ତୃତୀୟ ଆମର ଲାଗିବ ମୋବାଇଲ ନମ୍ବର, ଆପଣଙ୍କର ଯେଉଁଟା ରେଜିଷ୍ଟର ଏବଂ ଆକ୍ଟିଭ୍ ମୋବାଇଲ ନମ୍ବର ଦରକାର। ଇମେଲ୍ ID, ଆପଣଙ୍କର ଯେଉଁଟା ପର୍ସନାଲ୍ ଅଛି ଇମେଲ୍ ID, ତାକୁ ବି ରଖିଥିବେ, କାରଣ ଆପଣଙ୍କର ସବୁ ନୋଟିଫିକେସନ୍ ଇମେଲ୍ ID ଏବଂ ମୋବାଇଲ ନମ୍ବର ଆସିବ, ନଚେତ ଆପଣ ପାଇପାରିବେ ନାହିଁ। ଠିକ୍ ଅଛି? ତ ଏସବୁ ଆପଣ କ୍ୟାରି କରିବେ। ନିକଟସ୍ଥ CSC ସେଣ୍ଟରରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଦରକାର ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଯଦି ଆପଣ SC, ST, SEBC, OBC ରହିଛନ୍ତି, ଜେନେରାଲ ଛଡ଼ା କିଛି ରହିଛନ୍ତି, ତେବେ କାଷ୍ଟ ସାର୍ଟିଫିକେଟ୍ ବି ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ। ଠିକ୍ ଅଛି? ଧନ୍ୟବାଦ। PDFର ଲିଙ୍କ୍ ପାଇଁ ଆପଣ ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରନ୍ତୁ।